ପ୍ରତିଷ୍ଠା ଦିବସରେ ବିଜେଡିର ପତିଆରା ପ୍ରଦର୍ଶନ। ପୁରୀ ସମାବେଶରେ ମହିଳାଙ୍କୁ ଦାୟିତ୍ୱ ନେବା ପାଇଁ ଆହ୍ୱାନ ଦେଲେ ନବୀନ। କହିଲେ, ମାମାନେ ଚାହିଁଲେ 100 ବର୍ଷ ରହିବ ବିଜେଡି। ଜାତୀୟ ଦଳ ସମ୍ପର୍କରେ କହିଲେ, ସେମାନଙ୍କ ଏଜେଣ୍ଡାରେ ନଥାଏ ଓଡ଼ିଶାର ଉନ୍ନତି। ବିଜେଡିର ପ୍ରତିଷ୍ଠା ଦିବସ ପାଳନ ବେଳେ ଅଭାବନୀୟ ଦୃଶ୍ୟ। ପୁରୀରେ 30 ପୀଡ଼ିତ ପରିବାରଙ୍କ ପ୍ରତିବାଦ। ନ୍ୟାୟ ପାଇଁ ବିକ୍ଷୋଭ ବେଳେ ଟେକିନେଲା ପୋଲିସ। ସେପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ସାରା ରାଜ୍ୟରେ ବିଜେପିର ସତ୍ୟାଗ୍ରହ। କର୍ଣ୍ଣାଟକରେ କଡ଼ାକଡ଼ି ହେଲା କୋଭିଡ କଟକଣା। ମାସ୍କ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ, ସିନେମା ହଲ୍ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାତି 1 ପୂର୍ବରୁ ବନ୍ଦ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଏପଟେ କୋଭିଡ ଗାଇଡଲାଇନରେ ଓଡ଼ିଶାରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ସୁରଟରୁ ଆସିଲା ବର୍ବର କାଣ୍ଡର ଚିତ୍ର। କାମରୁ ବାହାର କରିଦେବାରୁ ପ୍ରତିଶୋଧ ପରାୟଣ ହୋଇ ସୂତାକଳ ମାଲିକଙ୍କ ସମେତ 3 ଜଣଙ୍କୁ ହତ୍ୟା କଲେ ଓଡ଼ିଆ ଶ୍ରମିକ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। କାମୁଡ଼ିଥିବା ସାପକୁ ବ୍ୟାଗ୍ରେ ଧରି ହସ୍ପିଟାଲ ପହଞ୍ଚିଲେ ରୋଗୀ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। କୋବି ତୋଳିବା ବେଳେ କାମୁଡ଼ିଥିଲା ସାପ। ଡାକ୍ତର ଚିହ୍ନିବେ ବୋଲି ସାଙ୍ଗରେ ଅଣାଯାଇଥିଲା ସାପ। ବିଜେଡି ପ୍ରତିଷ୍ଠା ଦିବସରେ ଦଳ ଆହୁରି 100 ବର୍ଷ ଶାସନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ବିଶାଳ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ 2024 ନିର୍ବାଚନ ପାଇଁ ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ସେ କହିଛନ୍ତି, ଲୋକଙ୍କ ସମର୍ଥନ ରହିଲେ 25 କଣ 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ଦଳ। ଜାତୀୟ ଦଳକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନଙ୍କ ଏଜେଣ୍ଡାରେ ନଥାଏ ଓଡ଼ିଶାର ଉନ୍ନତି। ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପ୍ରତିଷ୍ଠା ଦିବସରେ ବିଜେଡିର ପତିଆରା ପ୍ରଦର୍ଶନ। ସୁପ୍ରିମୋ କହିଲେ, 100 ବର୍ଷ ପର୍ଯ୍ୟନ୍ତ ରହିବ ଦଳ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବିଜୁ ଜନତା ଦଳକୁ 25 ବର୍ଷ ପୁରୁଛି। ଏକ ଆଞ୍ଚଳିକ ଦଳ ହୋଇଥିଲେ ସୁଦ୍ଧା ଲଗାତାର ଜାତୀୟ ଦଳଗୁଡ଼ିକୁ ମାତ୍ ଦେଇ ନିର୍ବାଚନୀ ସଫଳତା ହାସଲ କରି ଚାଲିଛି ବିଜେଡି। 2024ରେ ଆଉ ଏକ ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ 1.5 କୋଟି ଭୋଟର ମିଶନ ନେଇ ରଣନୀତି ପ୍ରସ୍ତୁତ କରୁଛି। ଏତିକି ବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ମା ମାନଙ୍କ ଆଶୀର୍ବାଦ ରହିଲେ ଆଗାମୀ 100 ବର୍ଷ ଯାଏଁ ଓଡ଼ିଶାର ସେବା କରିବାକୁ ବିଜେଡି ସମର୍ଥ ହେବ। ଏଥିପାଇଁ ମହିଳାମାନେ ଆଗେଇ ଆସନ୍ତୁ ଓ ଦାୟିତ୍ୱ ନିଅନ୍ତୁ।
ନ୍ୟାସନାଲ ପାର୍ଟିର ଏଜେଣ୍ଡାରେ ନ୍ୟାସନାଲ ପଲିଟିକ୍ସ ହିଁ ରହିବ। ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା କେବେ ବି ଫୋକସ୍ରେ ରହିବ ନାହିଁ। କେବଳ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ। ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ।
ପୁରୀ ତାଳବଣିଆରେ ଆୟୋଜିତ ବିଜେଡି ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀରେ ନବୀନ କହିଛନ୍ତି, କୌଣସି ଜାତୀୟ ଦଳର ଏଜେଣ୍ଡାରେ ନାହିଁ ଓଡ଼ିଶା। ବିଜେଡି କେବଳ ଓଡ଼ିଶା ବିକାଶର କଥା ଚିନ୍ତା କରୁଛି। ସୁପ୍ରିମୋଙ୍କ ସହ ତାଳ ଦେଇ ନେତାମାନେ ଆଗାମୀ 25 ବର୍ଷ ପାଇଁ ସଂକଳ୍ପ ନେବାକୁ ଦେଇଛନ୍ତି ଆହ୍ୱାନ। ସବୁବେଳେ ସଫଳତା ମିଳିଲେ ଅହଙ୍କାର ବଢ଼େ, ତେଣୁ ଧାମନଗର ପରାଜୟରୁ ଶିକ୍ଷା ନେଇ 2024 ନିର୍ବାଚନରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିଏ ଭାରତ ଗଢୁଛି ତ କିଏ ଭାରତ ଯୋଡୁଛି, କିନ୍ତୁ ନବୀନଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶାର ପ୍ରଗତି କରୁଥିବା କହିଛନ୍ତି ପ୍ରମିଳା ମଲ୍ଲିକ।
ଧାମନଗରର ପରାଜୟ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛି ଯେ ସଫଳତାରେ ଅହଙ୍କାର କର ନାହିଁ, କୃତଜ୍ଞତା ପ୍ରକାଶ କରି ପୁଣି ଆଗେଇ ଚାଲ।
ଦଳେ କହୁଛନ୍ତି ଆମେ ଭାରତ ଗଢ଼ିବୁ, ଆଉ ଦଳେ କହୁଛନ୍ତି ଆମେ ଭାରତ ଯୋଡ଼ିବୁ। ଆମ ପାଇଁ ବଡ଼ କିଏ? ଆମ ପାଇଁ ହେଉଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଓଡ଼ିଶା, ଓଡ଼ିଶାର ପ୍ରଗତି।
କୋଇଲା ରୟାଲିଟି, ରେଳ ଓ ଟେଲିଫୋନ୍ ନେଟୱାର୍କ, ହାଇୱେ, କେନ୍ଦୁପତ୍ର ଜିଏସ୍ଟି ଏବଂ ଚାଷୀ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେପିକୁ ଘେରିଛନ୍ତି ସାଂସଦ ସସ୍ମିତ ପାତ୍ର। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଓଡ଼ିଶାକୁ ପଛକୁ ଟାଣୁଥିବା ରାଜ୍ୟ ସ୍ୱାର୍ଥ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଲୋକଙ୍କ ସହ ଲଢ଼ିବାକୁ ନୂଆ ପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି।
ଏଇ ବାର୍ତ୍ତାଟିକୁ ଆପଣ ନେଇକି ଯାଆନ୍ତୁ ପ୍ରତ୍ୟେକ ପୁରପଲ୍ଲୀରେ, କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଓଡ଼ିଶାର ହକକୁ ମାରୁଛି।
ଯେଉଁମାନେ ଓଡ଼ିଶାକୁ ଆଗକୁ ନ ଯିବାର ପରିକଳ୍ପନା କରୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ବାରମ୍ବାର ଷଡ଼ଯନ୍ତ୍ର କରୁଛନ୍ତି, ସେ ଦିଲ୍ଲୀର ଶକ୍ତି ହଉ କି ପୃଥିବୀର କୌଣସି ଶକ୍ତି ହଉ, ତାଙ୍କରି ବିରୁଦ୍ଧରେ ଆମର ଲଢ଼େଇ।
2009ରୁ ଏକାକୀ ଯାତ୍ରା ଆରମ୍ଭ କରିଥିବା ବିଜେଡିର ଭୋଟ ପ୍ରତିଶତ ବାରମ୍ବାର ବଢ଼ିଛି। ଆଉ ନିର୍ବାଚନୀ ସଫଳତା ପଛରେ ରହିଛି ନବୀନ ବ୍ରାଣ୍ଡ, ଯେଉଁ ମୁହଁକୁ ଦେଖି ବାରମ୍ବାର ଭୋଟ ଦେଇଛନ୍ତି ରାଜ୍ୟର ଭୋଟର।
ଜୟ ଜଗନ୍ନାଥ।
ଲୋକେ ଶଙ୍ଖ ଚିହ୍ନରେ ମୋହର ମାରିଛନ୍ତି, ଯେଉଁ ଶଙ୍ଖକୁ ନିଜ ଶୈଳୀରେ ବ୍ୟାଖ୍ୟା କରିଛନ୍ତି ଅରୁଣ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଶଙ୍ଖ କ୍ଷେତ୍ରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେଉଁ ଦଳ ଉପରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଇ ଶଙ୍ଖନାଦରେ ଆଜି ସମଗ୍ର ଓଡ଼ିଶା ପ୍ରକମ୍ପିତ ହେଉଛି। ସେଇ ଶଙ୍ଖକୁ ଆଜି ପ୍ରତି ଘରେ ଘରେ ଆପଣେଇ ନେଇଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣ।
2014 ବିଧାନସଭା ନିର୍ବାଚନରେ ବିଜେଡି 117 ଆସନ ସହ 43.9% ଭୋଟ ପାଇଥିଲା। 2019ରେ ଏହା ବଢ଼ି 45.2% ହୋଇଗଲା। ଅବଶ୍ୟ ଆସନ 112ରୁ ଖସିଥିଲା। ହେଲେ ଏଥର ମିଶନ 125 ସିଟ୍ ଓ 50% ଭୋଟ ଟାର୍ଗେଟ ପୂରଣ ପାଇଁ ପୁରୀ ତାଳବଣିଆରେ ସଂକଳ୍ପ କରିଛି ଦଳ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ବିନୟଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବିଜେପି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରି ଶାସକ ଦଳକୁ କାଉଣ୍ଟର କରିଛି। ରାଜ୍ୟରେ ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ଆନ୍ଦୋଳନ କରିଛନ୍ତି ବିଜେପି କର୍ମୀ। 23 ବର୍ଷର ବିଜେଡି ଶାସନରେ ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ବିଜେପି ଅଭିଯୋଗ କରିଛି। ରାଜଧାନୀରେ ପଦଯାତ୍ରା କରି ସ୍ୱତନ୍ତ୍ର ଅଧିବେଶନ ଦାବିରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ନେତା। ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବା ସହ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛି ମୁଖ୍ୟ ବିରୋଧୀ ଦଳ।
ରାଜନୀତିର ପ୍ରତିଯୋଗିତାରେ ପ୍ରସଙ୍ଗକୁ ଜୀବିତ ରଖିବା ପାଇଁ ପ୍ରତିଦ୍ୱନ୍ଦିତା କେତେ ଜରୁରୀ, ବିଜେପିର ଏହି ସତ୍ୟାଗ୍ରହରୁ ଅନୁମାନ କରିହେଉଛି। ଠିକ୍ ଶାସକ ବିଜେଡିର ପ୍ରତିଷ୍ଠା ଦିବସରେ ସତ୍ୟାଗ୍ରହ ଜରିଆରେ ସେହି ସବୁ ପ୍ରସଙ୍ଗ ଉତ୍ଥାପନ କରିଛି ବିଜେପି, ଯାହା ବିଜେଡିକୁ ଅନେକ ସମୟରେ ଅଡୁଆ ସୂତାରେ ଛନ୍ଦି ଦେଇଛି। Mamita murder, Mahanga double murder, Dharmendra Sahu ଆତ୍ମହତ୍ୟା, ଇତିଶ୍ରୀ ମୃତ୍ୟୁ ଭଳି ପ୍ରସଙ୍ଗ ଉଠାଇ ବିଜେପି ଦେଇଛି ଅଭିଯୋଗର ଏକାଧିକ ନାରା। ରାଜନୀତିରେ କରାଯାଉଛି ଅପରାଧୀକରଣ। 23 ବର୍ଷର ଶାସନରେ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। କ୍ରାଇମ୍ କରୁଛି କ୍ରାଇମ୍ ବ୍ରାଞ୍ଚ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ନ୍ୟାୟ ମିଳୁନାହିଁ। ବିଶେଷ କରି ନିରଙ୍କୁଶ ଶାସନରେ ରାଜନୀତି ବର୍ତ୍ତମାନ ଅପରାଧୀକରଣ ହେଇଛି ଏବଂ ଇଏ ରାଜନେତାମାନଙ୍କର ଅପରାଧୀ ସାଜି ଇଏ ଓଡ଼ିଶା ଗୋଟିଏ ଚରା ଭୂଇଁ ପାଲଟିଛି।
ବିଜୁ ଜନତା ଦଳରେ ରାଜନୀତି କରୁଥିବା ସମସ୍ତ ରାଜନୈତିକ ନେତା ସେମାନେ ଅପରାଧର ମୂଳ କାରଣ ବନିଛନ୍ତି। ଆଜି ଯେଉଁମାନେ ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ମାରି ଦିଆଯାଉଛି। 25 ବର୍ଷ ପୁରଣଟା କାହାର? ହତ୍ୟା, ଲୁଣ୍ଠନ, ଧର୍ଷଣ, ବେରୋଜଗାରୀ, ଅସୁରକ୍ଷା, ୟା ପାଇଁ 25 ବର୍ଷର ସିଲଭର ଜୁବୁଲି ଆପଣ ପାଳନ କରୁଛନ୍ତି।
ରାଜ୍ୟର ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବା ସହ ରାଜ୍ୟପାଳଙ୍କୁ ଭେଟିଛି ବିଜେପି ବିଧାୟକଙ୍କ ଏକ ପ୍ରତିନିଧି ଦଳ। ଭୁବନେଶ୍ୱର ଏଜି ଛକରୁ ରାଜଭବନ ଯାଏଁ ପଦଯାତ୍ରାରେ ଯାଇ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରିଛି। ଦଳ ଅଭିଯୋଗ କରିଛି, ରାଜ୍ୟ ସରକାର ଜାଣିଶୁଣି ମାତ୍ର 8 ଦିନରେ ବିଧାନସଭା ବନ୍ଦ କରିଛନ୍ତି। ତେଣୁ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ରାଜନୈତିକ ଅପରାଧ ଉପରେ ଚର୍ଚ୍ଚା କରାଯାଉ।
ସରକାର ପଳାୟନପନ୍ଥୀ ହେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଆଜି ଚଲାଉନାହାନ୍ତି। ଆଉ ସେଇ ଦୃଷ୍ଟିକୋଣରୁ ଆଜି ଏଇ ଯେଉଁ ପରିସ୍ଥିତି ତିଆରି ହେଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଥିପାଇଁ ସାରା ରାଜ୍ୟରେ ଆଜି ଯେ ସତ୍ୟାଗ୍ରହ କରୁଛି, ଆଗାମୀ ଦିନରେ ଏ ସତ୍ୟାଗ୍ରହ ଆହୁରି ଜୋରଦାର ବି ହେବ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଟାର୍ଗେଟ ସ୍ପଷ୍ଟ। 2024 ଲଢ଼େଇ ପୂର୍ବରୁ ନିଜକୁ ପ୍ରସ୍ତୁତ ରଖିବା ସହ ଦୌଡ଼ରେ ଯେମିତି ପଛରେ ପଡ଼ି ନଯିବେ, ସେଥିପାଇଁ ବିକ୍ଷୋଭ, ପ୍ରତିବାଦ ଓ ସତ୍ୟାଗ୍ରହ ମାଧ୍ୟମରେ ଅଭିଯାନ ଜାରି ରଖିଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁରରୁ ବିଷ୍ଣୁ, ରାଉରକେଲାରୁ ପ୍ରତାପ, ବାଲେଶ୍ୱରରୁ ସୁମନା, କଟକରୁ ରାଜକିଶୋର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ଶାସକ ଦଳ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ।
ବିଭିନ୍ନ ମାମଲାରେ 30 ପୀଡ଼ିତ ପରିବାର ପ୍ରତିବାଦ କରିବାକୁ ଆସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ନ୍ୟାୟ ଦାବିରେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଏହି ପୀଡ଼ିତ ପରିବାର ଆଜି ପୁରୀରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ପରେ ସମୂହ ଦୀପଦାନ ବି କରିଥାନ୍ତେ। ହେଲେ ସେମାନଙ୍କୁ ଅଧାରୁ ଅଟକାଇ ଦେଇଛି ପୋଲିସ। ନ୍ୟାୟ ଦାବିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସମସ୍ତ ମାମଲାର ସିବିଆଇ ତଦନ୍ତ କରିବାକୁ ସ୍ମାରକପତ୍ର ଦେବାକୁ ଚାହୁଁଥିବା ବେଳେ ତାହା ସମ୍ଭବ ହୋଇନାହିଁ।
ଏପଟେ ପ୍ରତିଷ୍ଠା ଦିବସ, ସେପଟେ ପ୍ରତିବାଦ। ପୁରୀ ବଡ଼ଦାଣ୍ଡରେ ଅଭାବନୀୟ ଦୃଶ୍ୟ। ଧର୍ମଦାଣ୍ଡରେ ନ୍ୟାୟ ମାଗିଲେ 30 ପରିବାର। ବିଜେଡି ପ୍ରତିଷ୍ଠା ଦିବସ ପାଳନ ଲାଗି ପୁରୀ ଚଳଚଞ୍ଚଳ ହୋଇଥିବା ବେଳେ ବଡ଼ଦାଣ୍ଡରେ ନ୍ୟାୟ ପାଇଁ ଲଢ଼ିଛନ୍ତି 30 ପରିବାର। ନ୍ୟାୟ ଦାବିରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ପୀଡ଼ିତ ପରିବାର ପୁରୀ ଆସି ଶୋଭାଯାତ୍ରା କରି ପ୍ରତିବାଦ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ପୀଡ଼ିତ ପରିବାରଙ୍କ ଉଦ୍ଦେଶ୍ୟ ଥିଲା ନ୍ୟାୟ ପାଇଁ ପୁରୀରେ ସେମାନେ ଶୋଭାଯାତ୍ରା କରିଥାନ୍ତେ, ଗରୁଡ଼ ସ୍ତମ୍ଭ ନିକଟରେ ଦୀପଦାନ କରିଥାନ୍ତେ, କିନ୍ତୁ ପୋଲିସ ସେମାନଙ୍କୁ ଅଧାରୁ ଅଟକାଇ ଦେଇଛି। ସମସ୍ତ ମାମଲାର ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଏହି ପୀଡ଼ିତ 30 ପରିବାର କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାର ଥିଲେ ବି ତାହା ସମ୍ଭବ ହୋଇପାରିନାହିଁ।
ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲାରେ ବର୍ଷ ବର୍ଷ ଧରି ଆମେ ପୀଡ଼ିତ ପରିବାରମାନେ ଏ ରାଜ୍ୟର ଶାସନ କରୁଥିବା ରାଜ୍ୟ ସରକାରଙ୍କୁ ଆମେ ନ୍ୟାୟ ମାଗୁଛୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଏ ସରକାର ନ୍ୟାୟ ଦେଉନାହାନ୍ତି।
ମୋର ତ ସ୍ୱାମୀ ବି ନାହାନ୍ତି, ପୁଅ ବି ନାହାନ୍ତି, ମୁଁ ଏକା। ତେଣୁ ମୋତେ ତ କିଛି ନ୍ୟାୟ ବି ମିଳିଲାନି। ତାପରେ 4.5 କୋଟି ଓଡ଼ିଆ ଭିତରୁ ବୋଧେ ମୁଁ ନୁହେଁ, ମୁଁ ହେଇଥିନେ ମୁଁ ଏ 60 ବର୍ଷର ଏରକ ହଇରାଣ ହୁଅନ୍ତି ନା। ଆଜି ଆମେ ଯାଇଛେ, ପୋଲିସ ବାଲା ଆମକୁ ଛାଡ଼ୁନାହାନ୍ତି। ଆମେ ଟିକେ ଠାକୁରଙ୍କ ପାଖରେ ଦୀପ ଲଗେଇବା ବି ସେ ସ୍ୱାଧୀନତା ବି ଆମର ନାହିଁ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଅଛନ୍ତି ଜଣେ ପ୍ରତିବାଦକାରୀ। ଅଧା ବାଟରେ ଅଟକାଇ ଦେବା ପରେ କର୍ମଚାରୀଙ୍କ ଗୋଡ଼ ତଳେ ପଡୁଛନ୍ତି ଜଣେ ମହିଳା। 30 ପୀଡ଼ିତ ପରିବାରଙ୍କ ମଧ୍ୟରୁ ଏ ହେଉଛନ୍ତି ଜଣେ, ଯିଏ ପ୍ରତିବାଦ କରିବାକୁ ଆସିଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିବାକୁ ଚାହୁଁଥିଲେ। ଦ୍ୱିତୀୟ ଦୃଶ୍ୟଟି ହେଉଛି ଯାଜପୁରର ନିଖୋଜ ବାଳିକା ପିହୁ ମା ମୋନାଲିସା ନାୟକକୁ ପୋଲିସ ଉଠାଇ ନେବାର ଦୃଶ୍ୟ। 30 ପୀଡ଼ିତ ପରିବାରଙ୍କ ଭିତରେ ବି ଅଛନ୍ତି ମୋନାଲିସା, ଯିଏ ଝିଅକୁ ଫେରି ପାଇବା ପାଇଁ ଦୀର୍ଘ ବର୍ଷ ହେଲା ଲଢ଼େଇ କରୁଛନ୍ତି। 2020 ଅଗଷ୍ଟ ମାସରେ ନିଖୋଜ ହୋଇଯାଇଥିଲା 2 ବର୍ଷର ଝିଅ ପିହୁ। ଘଟଣାକୁ 2 ବର୍ଷ ବିତିଗଲାଣି, କିନ୍ତୁ ପିହୁର ପତ୍ତା ମିଳିନାହିଁ। ସବୁଆଡ଼େ ଧାଇଁ ଧାଇଁ ନିରାଶ ହୋଇଛନ୍ତି, କିନ୍ତୁ କେହି ହେଲେ ତାଙ୍କ ଗୁହାରି ଶୁଣିନାହାନ୍ତି। ଏଭଳି ବିଭିନ୍ନ ଘଟଣାରେ ପ୍ରତିବାଦ କରିବାକୁ ପୁରୀରେ ପହଞ୍ଚିଥିଲେ 30 ପରିବାର, କିନ୍ତୁ ଶେଷରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ଆଜି ନୂଆ ନୁହଁ, ବାରମ୍ବାର ଏମିତି ପୋଲିସ ଡିପାର୍ଟମେଣ୍ଟ ଆମ ସହିତ ଏମିତି ଅମାନସିକତା, ମଣିଷ ପଣିଆ ତାଙ୍କ ଦେହରେ ନାହିଁ। ଯଦି ମଣିଷ ପଣିଆ ହେଇଥାନ୍ତା, ଯଦି ଆଜି ତାଙ୍କ ପିଲା ହେଇଥାନ୍ତା, ତାଙ୍କର କ'ଣ ସେତିକି ଦରଦ ପଡ଼ିନଥାନ୍ତା? କହିଲା ଅପେକ୍ଷା ଗୋଡ଼ ତଳେ ପଡ଼ିଗଲେ ମା ମାନେ, ତଥାପି ତାଙ୍କ ହୃଦୟ ତରିଲା ନାହିଁ। ସରକାରଙ୍କ କଥାରେ ସେ ଆମକୁ ଜବରଦସ୍ତ ଉଠେଇ ନେଲେ, ଆମ କାର୍ଯ୍ୟ କରିବା ପାଇଁ ଦେଲେନି। ଆମେ ନ୍ୟାୟ ପାଇଁ ଯେଉଁ ଭିକା ମାଗିବା ପାଇଁ ଆସିଥିଲୁ, ନ୍ୟାୟ ପାଇଁ, ସେତିକି ଆମକୁ କରିବା ପାଇଁ ଦେଲେନି।
ଆମକୁ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେ ନାହିଁ। ସେଥିପାଇଁ ଆଜି ଆମେ ଯେହେତୁ ଆସିଥିଲୁ ପୁରୀ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଦୀପଦାନ କରିଥାନ୍ତୁ ଏବଂ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥାନ୍ତୁ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
କିଏ ଝିଅକୁ ହରାଇ କାନ୍ଦୁଛି ତ କିଏ ଭେଣ୍ଡିଆ ପୁଅକୁ ହରାଇ ବେସାହାରା ପାଲଟିଛି। ଏଭଳି 30 ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ସୋମବାର ପୁଲିସ ପ୍ରତିବାଦକୁ ଭଣ୍ଡୁର କରିଥିଲେ ବି ଆଗକୁ ପ୍ରତିବାଦ ଜାରି ରହିବ ବୋଲି ସେମାନେ ପଣ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ବଢ଼ାଇଲା ଚିନ୍ତା। କର୍ଣ୍ଣାଟକରେ କଡ଼ାକଡ଼ି ହେଲା କୋଭିଡ କଟକଣା। ରାଜ୍ୟକୁ ପୁଣି ଥରେ ଫେରିଲା ମାସ୍କ। ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ ଓ କଲେଜ, ସିନେମା ହଲ୍ରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ନୂଆବର୍ଷ ପାଇଁ ପବ୍, ରେଷ୍ଟୁରାଣ୍ଟ ଓ ବାର୍ ଗୁଡ଼ିକରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଗକୁ ନୂଆବର୍ଷ ଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ ରାତି 1 ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଭାରତ ସରକାର ସତର୍କ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଥିଲେ।
କର୍ଣ୍ଣାଟକରେ ମାସ୍କ ବାଧ୍ୟତାମୂଳକ, ପୁଣି ଫେରିବ କି କୋଭିଡ କଟକଣା? ସଂକ୍ରମଣର ଭୟ ଭିତରେ କର୍ଣ୍ଣାଟକକୁ ମାସ୍କ ଫେରିଛି। ବାସବରାଜ ବୋମାଇ ସରକାର school, college, cinema hall, theatre ଭଳି ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, ପବ୍ରେ ମାସ୍କ ପିନ୍ଧି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଦେଖି ପର୍ଯ୍ୟାୟକ୍ରମେ କଟକଣା ଲାଗୁ କରାଯିବ ବୋଲି କହିଛନ୍ତି କର୍ଣ୍ଣାଟକ ସରକାର।
All the closed places, especially in clubs and theaters, cinema, we have recommended that spectators should wear the mask compulsorily.
ସଂକ୍ରମଣକୁ ନେଇ ସତର୍କ ରାଜ୍ୟ ସରକାର। କଟକଣାରେ ହେବ ଦଶମ ଦ୍ୱାଦଶ ପରୀକ୍ଷା। କରୋନା ସଂକ୍ରମଣକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସତର୍କ ହୋଇଛି। କୋଭିଡ ଗାଇଡଲାଇନରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ସେ ଅପିଲ କରିଛନ୍ତି।
ଯାହା ରାଜ୍ୟ ସରକାରଙ୍କର, ଆମ ସ୍ୱାସ୍ଥ୍ୟ ବିଭାଗର, କେନ୍ଦ୍ର ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି କୋଭିଡ ଉପରେ, ତାକୁ ସମସ୍ତ ପିଲାମାନେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ବିଶେଷ ଭାବରେ ଯେଉଁ ଆମର ପରୀକ୍ଷା ହେବା ପାଇଁ ମଧ୍ୟ ସେମିଷ୍ଟାର 2 ପରୀକ୍ଷା ଏବଂ +2ର ପରୀକ୍ଷା ଯେଉଁ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଆମେ କୋଭିଡ ଗାଇଡଲାଇନ ଅନୁସାରେ ସେ ପରୀକ୍ଷା କରିବାର ବ୍ୟବସ୍ଥା କରିବୁ।
ଚୀନରେ ଅଣାୟତ୍ତ କରୋନା ସ୍ଥିତି, ଗୋଦାମରେ ଗଦା ହୋଇଛି ମୃତଦେହ। କରୋନାର ନୂଆ ପ୍ରଜାତି BF.7 variant ଚୀନରେ ତାଣ୍ଡବ ରଚୁଛି। ବିଶେଷ କରି ଝେଜିଆଙ୍ଗ ପ୍ରାନ୍ତରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଛି। ଦୈନିକ 10 ଲକ୍ଷ ମାମଲା ଚିହ୍ନଟ ହେଉଥିବା ବେଳେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ସ୍ଥିତି ଏମିତି ହୋଇଛି, ରାଜରାସ୍ତା ଖାଁ ଖାଁ ହୋଇପଡ଼ିଛି। ହସ୍ପିଟାଲରେ ଶଯ୍ୟା ଅଭାବ, ଶବାଗାରରେ ମୃତଦେହ ରଖିବାକୁ ଜାଗା ନାହିଁ। କିଛି ଗୋଦାମ ଘରକୁ ଖାଲି କରି ମୃତଦେହ ରଖାଯାଉଥିବା ମାନବାଧିକାର କର୍ମୀ ଜେନିଫର ଜେଙ୍ଗ ସୂଚନା ଦେଇଛନ୍ତି। ଏପରିକି ଶେଷକୃତ୍ୟ ପରେ ଚିତାଭସ୍ମ ଓ ଅସ୍ଥି ପାଇଁ ଲୋକଙ୍କୁ ଟୋକନ ଦିଆଯାଉଛି। ଅନ୍ୟପଟେ କରୋନା ତଥ୍ୟ ସାର୍ବଜନୀନ କରିବାକୁ ମନା କରିଦେଇଛି ଚୀନ ନ୍ୟାସନାଲ ହେଲ୍ଥ କମିଶନ। ବିଶ୍ୱରେ ସଂକ୍ରମଣ ସ୍ଥିତିକୁ ଦେଖି ଏପଟେ ସତର୍କ ହୋଇଛି ଭାରତ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରି ମାସ୍କ ପିନ୍ଧିବା, ଗହଳିରୁ ଦୂରେଇ ରହିବା, ସାମାଜିକ ଦୂରତା ରକ୍ଷା କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ତେଣୁ ପୁଣି କରୋନା କଟକଣା ଫେରିବ କି, ଏଭଳି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁରତରୁ ଆସିଛି ଏକ ଲୋମହର୍ଷଣକାରୀ ଘଟଣା। କାମରୁ ବାହାର କରିଦେବାରୁ ସୂତାକଳର ମାଲିକ, ତାଙ୍କ ପୁଅ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଓଡ଼ିଶାର ଶ୍ରମିକ। ଘଟଣାରେ ଜଣେ ନାବାଳକ ସମେତ 2 ଜଣଙ୍କୁ ଗିରଫ କରିଛି ସୁରତ ପୋଲିସ। ଗତକାଲି କମ୍ପାନୀ ଭିତରେ ଏଭଳି ଘଟଣା ଘଟିଛି, ଆଉ ପୁରା ଘଟଣା କଏଦ ହୋଇଛି ସିସିଟିଭିରେ।
ସୁରତରେ ଚାଞ୍ଚଲ୍ୟ, ସୂତାକଳ ମାଲିକଙ୍କୁ ହତ୍ୟା କଲେ ଓଡ଼ିଆ ଶ୍ରମିକ। ସୁରତରୁ ଆସିଛି ଏଭଳି ଦୃଶ୍ୟ ଯାହା ଆପଣଙ୍କୁ ହୁଏତ ବିଚଳିତ କରିପାରେ। 3 ଜଣଙ୍କୁ 2 ଜଣ କାରିଗର କୌଣସି ସଂକୋଚ ନ କରି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଛନ୍ତି। ଜଣେ ଲୁହାବାଡ଼ିରେ ଆକ୍ରମଣ କରୁଥିବା ବେଳେ ଅନ୍ୟ ଜଣେ ବି ତାଙ୍କର ସାଥ ଦେଉଛନ୍ତି। ଆଉ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି ଏକ ସୂତା କାରଖାନାର ମାଲିକଙ୍କ ସମେତ 3 ଜଣ। ଆଉ ଗଞ୍ଜାମ ଜିଲ୍ଲାର 2 ଶ୍ରମିକ ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୁରତ ସହରର ଏକ ଏମ୍ବ୍ରଏଡରୀ କାରଖାନାରେ ଏଭଳି ବର୍ବର କାଣ୍ଡ ଘଟିଛି। ମୃତକମାନେ ହେଲେ ସମ୍ପୃକ୍ତ କାରଖାନାର ମାଲିକ, ତାଙ୍କ ପୁଅ ଏବଂ ଅନ୍ୟ ଜଣେ ସେମାନଙ୍କ ସମ୍ପର୍କୀୟ। ଘଟଣା ପରେ ଗଞ୍ଜାମ ଜିଲ୍ଲାର ଜଣେ ନାବାଳକ ସମେତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସାମାନ୍ୟ ବଚସାରୁ ହୋଇଥିଲା ଗଣ୍ଡଗୋଳ, ଚାକିରିରୁ ବାହାର କରିଦେଇଥିଲେ କାରଖାନା ମାଲିକ। ସୂଚନା ଅନୁସାରେ ସୁରତର ଏମ୍ବ୍ରଏଡରୀ କାରଖାନାରେ ଗଞ୍ଜାମ ଜିଲ୍ଲାର ଜଣେ ଶ୍ରମିକ ଦୀର୍ଘ ଦିନ ଧରି କାମ କରୁଥିଲେ। ଗଞ୍ଜାମ ଜିଲ୍ଲାର ଜଣେ ନାବାଳକଙ୍କୁ ସେ ଏଠାରେ ଥଇଥାନ କରିଥିଲେ। ପ୍ରାୟ 10 ଦିନ ତଳେ କାରଖାନା ମାଲିକ ଓ ଗଞ୍ଜାମର 2 ଶ୍ରମିକଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏହାପରେ ଏହି କାରିଗରଙ୍କୁ କାମରୁ ବାହାର କରିଦେଇଥିଲେ ମାଲିକ। ଆଉ ଏଥିରେ ପ୍ରତିଶୋଧ ପରାୟଣ ହୋଇ ରବିବାର ଦିନ କମ୍ପାନୀ ଭିତରେ ପଶି ଧାରୁଆ ଅସ୍ତ୍ରରେ 3 ଜଣଙ୍କୁ ଆକ୍ରମଣ କରିଥିଲେ ଓଡ଼ିଆ ଶ୍ରମିକ। ଆଉ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି।
ଏହି ଘଟଣା ସୁରତରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଡାକ୍ତରଖାନାରେ 3 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ହସ୍ପିଟାଲ ଆଗରେ ସୁରତ ଶିଳ୍ପପତିଙ୍କ ଭିଡ଼ ଦେଖାଦେଇଥିଲା। କିଛିଦିନ ତଳେ ଗଞ୍ଜାମ ଜିଲ୍ଲାର ଜଣେ ନାବାଳିକାଙ୍କୁ ଅପହରଣ କରି ହତ୍ୟା କରାଯାଇଥିଲା। ଏବେ ପୁଣି ଏହି ଘଟଣା ସେଠାରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଛି। ସୁରତରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ଯୁବକ। କୋବି ତୋଳିବା ବେଳେ ସାପ କାମୁଡ଼ି ଦେଇଥିବାରୁ ସାପକୁ ଧରି ମେଡିକାଲରେ ପହଞ୍ଚିଲେ ଯୁବକ। ଏଭଳି ଅଭାବନୀୟ ଦୃଶ୍ୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ସାପ କାମୁଡ଼ାର ଶିକାର ହୋଇଥିବା ଜଣେ ଯୁବକ ସାପକୁ ସାଙ୍ଗରେ ଧରି ମେଡିକାଲରେ ପହଞ୍ଚିଥିବା ବେଳେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଡାକ୍ତରଖାନା କର୍ମଚାରୀ, ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଆଉ ଘଟଣା ସମ୍ପର୍କରେ ଜାଣିବା ପାଇଁ ଡାକ୍ତରଖାନା ପରିସରରେ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ରେମୁଣା କଲ୍ୟାଣପୁର ପଞ୍ଚାୟତ ଗାଙ୍ଗପୁରା ଗାଁର ଭାଗବତ ପ୍ରଧାନ ନିଜ ବଗିଚାକୁ ଫୁଲକୋବି ତୋଳିବାକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଭାଗବତ ପରିବାର ଲୋକଙ୍କୁ ଡାକି କୌଶଳ କ୍ରମେ ସାପକୁ ଏକ ବସ୍ତାରେ ପୁରାଇ ଘରକୁ ଆଣିଥିଲେ। ଡାକ୍ତର ସାପକୁ ଚିହ୍ନି ସେହି ଅନୁସାରେ ତାଙ୍କ ସାପ କାମୁଡ଼ା ଇଞ୍ଜେକ୍ସନ ଦେବା ପାଇଁ ସେ ସାପକୁ ପଲିଥିନରେ ପୁରାଇ ଆଣିଥିବା କହିଛନ୍ତି। ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରିବା ପରେ ଆଶୁ ଚିକିତ୍ସା କରିଥିଲେ। ତେବେ ଭାଗବତ ଏବେ ବିପଦମୁକ୍ତ ଥିବାବେଳେ ସାପଟିକୁ ସ୍ନେକ୍ ହେଲ୍ପଲାଇନକୁ ହସ୍ତାନ୍ତର କରାଯାଇଛି।
କବାଡ଼ିକି ଯାଉଥିଲି କୋବି କାଟିବା ପାଇଁ, କବାଟରେ କାଟିଲେ ଆଉ କାମୁଡ଼ି ଯେମିତି ତାକୁ ଗୋଟେ ଜ୍ୱର ପୁରେଇକି ହସ୍ପିଟାଲ ନେଇ ଆସିନି। ଆଉ ରହିଥିଲା, ତାକୁ ଯେମିତି 4-5 ଥର ଗୋଡ଼ ଝାଡ଼ିନି ନଗଲା, ହାତର ଧରି ଟାଣି ଦେଇକି ହଁ, କାମୁଡ଼ିକି ଆଙ୍ଗୁଳ ଧରିକି ରଖିଥିଲା।
ସାପକୁ ଧରିକି ଆସିବା ଆମ ପାଖକୁ ଆବଶ୍ୟକତା ନାହିଁ, କାରଣ ଅନ୍ୟସରି ସାପକୁ ଧରିକି ଆସିବା ପାଇଁ ସମୟ ସାପେକ୍ଷ। ତମକୁ ଯେତେ ଶୀଘ୍ର ଗୋଟେ ସାପଟେ କାମୁଡ଼ି ଦେଲା, ତମେ ସେତେ ଶୀଘ୍ର ମେଡ଼ିକାଲ ଆସିକରି ନିଜର ଟେଷ୍ଟ କରାଅ। ସାପ ପଛରେ ଅନ୍ୟସରି ଟାଇମ୍ ନଷ୍ଟ କରି ତାକୁ ଧର, ତାକୁ ଆଣ, ତାକୁ ଦେଖାଅ, କୌଣସି ଆବଶ୍ୟକତା ନାହିଁ। କାରଣ ଆମେ ଟେଷ୍ଟ କଲେ ହିଁ ଜାଣିପାରିଯିବ ତା ଦେହରେ ବିଷ ଅଛି ନା ନାହିଁ। ତେଣୁ ଆମେ କୌଣସି ଲୋକକୁ କହୁନୁ ଯେ ସାପଟାକୁ ନେଇକି ସାଙ୍ଗରେ ଆସ। ସିଏ ତାଙ୍କର କ୍ୟୁରିଓସିଟି ପାଇଁ ନିଜେ ତରଫରୁ ନେଇକି ଆସିଛନ୍ତି, ସେଥିପାଇଁ ତାଙ୍କୁ ଆମେ ମନା କରୁଛୁ, ଆମର ସାପ ଦେଖିବା ଦରକାର ନାହିଁ। ଆମେ ଟେଷ୍ଟ କଲେ ଜାଣିପାରିବୁ ଯେ ତା ଦେହରେ ବିଷ ଅଛି ନା ନାହିଁ।